ରାଧେ ଗୋବିନ୍ଦ ହେ, ଇଏ ପାରି କର।
ଆଇ।
ଇଏ କିରେ?
ଆଇ ମା।
ଇଏ ମୋ ନାତିଆ ବୋଧେ ତ।
ହଁ ଆଇ।
ଆରେ, କଣ କହୁଥିଲୁ କିରେ?
ଏଇଠି ଅଳିକି ହଉଛି।
ଐଶି ଲକ୍ଷଣୀ ହେଇଥା, ହାତ କାଚ ବଜର ହେଇଥାଉ, 100 ଅଷ୍ଟୋତ୍ତର ପ୍ରମାଇ ହଉ, ତୋ ମାଇପ ରାଣ୍ଡ ଭଲରେ ଥାଉ।
ଆଲୋ ଆଇ।
ବୋଲ।
ଏତେ ଆଶୀର୍ବାଦ ରଖିବି କୋଉଠି?
ଆରେ।
ହଁ।
ନାତିଆ।
ହଁ।
ତୋ ମାଇପ ତତେ କେମିତି କୁଣ୍ଡା ତୋରାଣି ଦେଇକି ରଖିଛି କିରେ?
କାଇଁ, କଣ ଅସୁବିଧା ହେଉଛି?
ଆଁ?
ଅସୁବିଧା ହଉଛି କି?
ଏଇଟା କିଛି ଜାଣିଲାନି, କେମିତି କଣ କରୁଛି କିରେ? ଆରେ ନାତିଆ।
ହଁ।
ଆମେ କେତେ କୁଆଡେ ନ ଯାଉଛେ।
ଆଉ।
ଆଁ?
ହଁ ପା।
ଏ ଏତେ ପିଲା ପିଚିକା ତୁ ଦେଖିଥିଲୁ?
ନାଇଁ ପା, ଦେଖିନି।
ଏରା କଣ ତେଲୁଗୁଣି ମନ୍ଦା ଭଳିଆ ଚାରିଆଡେ ମାଡି ଯାଇଛି କିରେ?
ଆଇ।
ଓ।
ଯେତେ ବରଷା ହବ ସେତେ ମାରିବେ।
ଏ ବାଡି ତମରି ଭଳିଆ କେତେଟା ଭେଣ୍ଡା ବାଡିକା ଥିବେ ବୋଲେ ଆଉ ଭରସା ହବନି।
କଣ ହେଲା କି?
ଆଉ ହଉଛି?
କଣ ପାଇଁ?
ଆଉ ଜମାରୁ ହବନି, ଉପରୁ ପଡୁଥିବ, ତଳେ ପଡିବନି।
ଆଉ କଣ ଉଭେଇ ଯାଉଛି ମଝିରେ?
ସେଇଥିପାଇଁ ଷେଣ୍ଢ ମରା ବାଡି ତାର ପିଲେ। ଆଁ, ଥରେ ଆଉ ଭରସା ହଉଛି? ତୋରି ଭଳିଆ ଚାରି ଚାରିଟା ମାଇପ ଧରିକି ବୁଲୁଛୁ। ଆଁ, ବାଡି ଚାର ଗୋଟେ କୁନ୍ଦୁକୁ ଧରିକି ବୁଲୁଥିଲା, ଆଉ ଗୋଟେ ଏବେ ଧରିକି ଆଜି ଡେଲେଙ୍ଗାଟେ। ଇଏ ହେଇ ସେଇ କାକରର ଭିତରେ ଫସିକି ରହିଲାଣି ଯେ ସକାଳୁ ମୁଁ ଛେଡ଼େ ଗାଇକି ତମ ମରିବ କି ଯିବ, ନହେଲେ ହେଇଟାକୁ ନେଇକି ଯିବ।
ଆଲୋ ଆଇ।
ବୋଲ।
ହଉ, ସେ କଥା ସବୁ ଛାଡେ।
କଣ କହୁଛୁ ତାହେଲେ?
ତୁ କୁଆଡେ ଆସିଲୁ? କୁଆଡେ ବାସନ ଫାସନ ହେଇକି ରାଜା ଘର ଆଡେ?
ଇଏ ମୋ ରାମ ରଜା ହଉଛି, କିଏ ନ ଜାଣିଛି? ଆଁ?
ରାମଚନ୍ଦ୍ର ରଜା ହଉଛନ୍ତି?
ହଁ।
ଆଉ ଅଛି ଯିଏ ଖାଇବି।
କିଆଁ?
ଆଲୋ ଆଇ।
ବୋଲ।
ରାମଚନ୍ଦ୍ର ବା କାଲି ଠାରୁ ରଜା ହେଇ ସାରିଲେଣି।
ସତ କହୁଛୁ?
ଆଉ।
ଯଦି ମୋ ନାତିଆ ରଜା ହେଲା, କିଛି ଅସୁବିଧା ତ ନାହିଁ? ସେ ତ ବାପା, ମୋ ରାଣୀ ମାକୁ ତ ଟିକେ ଦେଖା କରିଯିବି ନା।
ରାଣୀ ମାକୁ ଦେଖା କରିବାକୁ ଯିବୁ?
ଆଉ?
ନା ଘରଟା ଭାଙ୍ଗିବାକୁ ଯାଉଛୁ?
ଭଲ ନାତୁଣୀ ବୋହୂ, ମୁଁ ଘର ଭାଙ୍ଗିବାକୁ ଆଇଛି? ହଁ ନା ନାଇଁ କହୁନୁ ତ, ମୁହଁ ପତି ସାଇଲାଣି, ନାଣ୍ଡା ଆମ୍ବୁଟି ହସୁଛୁ କଣ?
ଆଇଲୋ।
ଓ।
ଭୋଜି ତ ସରିଲା, ତୁ ଗୋଟେ କାମ କରିବୁ।
କଣ କରିବି?
ରାଜନଗର ପଛପଟକୁ ଯିବୁ।
ହେଇଟି ଦେଖ, ନଖ କାମୁଡ଼ିକି ଉଣ୍ଡିଛି ବାଡ଼ି ଛାଡ଼, ତତେ ଧରମ କେଇଠି ସମ୍ଭାଳି।
ଆଉ ଶୁଣୁ, ରାଜନଗର ପଛପଟକୁ ଯିବୁ।
ହଁ।
ସେଠି ଯୋଉ ଖଲି ସବୁ ପଡିଥିବ, ସେଥିରେ କାଟି ଖାଇଦବ।
ହଁ। ମୁଁ ଖାଇବି ଖଲି ପତର?
ଆଉ ଭୋଜି ତ ସରିଲା, ତୁ କଣ କରିବୁ?
ତୋ ମାଇପ ରାଣ୍ଡ ଆଉ କଣ କରିବ?
ସିଏ ଖାଇସାରିଛି।
ଖାଇସାରିଛି। ମୁଁ ଯାଉଛି, ମୋ ରାଣୀ ମାକୁ ଟିକେ ଦେଖା କରିକି ଯିବି ବୋଲି।
ହଁ।
ସମୟ ବିଳମ୍ବ ହଉଛି। ମୁଁ ଗଲେ ହାଡ଼େ କେତେ କାମ ଅଛି।
ହଉ ଯା। I, I.
ଆହୁରି କଣ ହେଲା କିରେ?
ତୁ କଣ ଟୋକା ଦେଖି ଖାଲି ଇଆଡ଼େ ଧାଉଁଛୁ, ହିଆଡ଼େ କଣ?
ମୋ ବୟସ ତ ଉବୁ କହୁଛି, ସେଇଥିପାଇଁ ଟୋକା ଦେଖିକି ଧାଉଁଛି ଆଉ କଣ।
ଆଉ ସୁମନ ଭାଉଜ, ତାକୁ ଆଖି ମାରୁଛୁ।
ସୁମନ?
ହଉ, ତୁ ତାକୁ ଆଖି ମାରିଛୁ।
ଅଲ ନାତୁଣୀ ବୋହୂ, ଏଇ ଯୋଉଟା କୁନ୍ଦୁନି, ତାକୁ ଜମାରୁ ଅନେଇବନି। ଏଇ ବାଡି ଚାର ଉପରେ ଦେଖିଲୁ, ଟେରେ ଟେରେ ଅନଉଛି, 20ଟା ମାଇପ କଲାଣି, ଆହୁରି ତୋର ଅନଉଛି, ତତେ ଦଇବ ଛାଡ଼ିଲା ଏ ବାଡି ଚାର ଜମାରୁ ଅନେଇବନି, ଦାନ୍ତ କାମୁଡୁଛି ଯୋଉଟା ହେଇ ଗୋଟାକୁ। ମୁଁ ତାହେଲେ ଯାଉଛି ଆଁ?
ସିଏ କହିଲି ତୁ ପାରା ଖାଇଛୁ।
କୋଉ ବାଡି କହୁଛି?
ହେଇ ବାଡ଼ିଟା ସୁମନ।
କିଏ କିରେ ତୁ ବାଡି ଚାର ପୁଅ? ତତେ ଦଇବ ଛାଡ଼ିଲାଣି କିରେ? ଏପାର ଖାଇ ବୋଲି ମତେ ଏଟାକୁ ଛକିଆରେ, ପାର ଖାଇ ବୋଲି ମତେ। ରାଇଦଳ ମାନଙ୍କର, ଏ ବାଡି ପଡା ମାନଙ୍କର ଏ ମୁହଁରେ ନିଆଁରେ ତା ଦାନ୍ତ ଦେବି ଚୁପୁଡ଼ି, ତା ଦାନ୍ତ ଦେବି ଉପାଡ଼ି। ଏ ମୋ ଧନକୁ କହି ନ ଦେ, ହସନିରେ ମୁକୁତା ଝରି ପଡୁଛି। ଏ ମୋ ରାମକୁ କହି ନ ଦେ, ଏ ଲଗାଇବି ନିଆଁରେ, ଖାଇ ବୋଲି ମତେ।
ନାହିଁ ବାଡ଼ିକିଏ, ଭୋଡଙ୍ଗା ବାଡ଼ିକିଏ, ମତେ ହଇରାଣ କରିବେ। ମୁଁ ଯାଉଛି, ମୋର ଆଡେ କେତେ କାମ ଅଛି, ଯାଉଛି ରେ ବାଡ଼ିକିଆ।
ପାଣି ଖାଇକି ଯିବୁ।
ଏମିତି କଣ ହଉଛୁ ଇସି ବାଡ଼ିଖାର ପାଇ ଇଏ ନୁଲୁ ବୁଲିଆ ଦୋଷ ଅଛି ବୋଧେ ଆର। ଇଏ ଭେଣ୍ଡାଟିଏ ହେଲାଣି ବାଡ଼ିକା, ଯାହା ତ ଖାଉଛୁ ଖାଉଛୁ, ହାତ ଚାରିଆଡେ ବୁଲେଇ ପକେଇଲାଣି ରେ। ରହରେ, ଏ ରହ ଭାଇ। ଇଏ ବାଡ଼ିକା ପୁଅ ଲାଇନ ଖାଇଯାଇଛି ଆଉ କେତେବେଳେ କେମିତି ଗଉଡ଼ ଘରକୁ ଯାଇଥିଲା ବୋଧେ। ଇଏ ଦହିସରରେ ଭାରି ଆଗ୍ରହ ଆର ଆଉ। ରହ ବେ ବାଡ଼ିକାର ପୁଅ, ବୁଢୀ ହାଡ଼ିଆ ଯଦି ମାନୁନୁ, ତୋ ଜନମ ଭେଳା ଭଲରେ। ଆଇଲେ ଛିଡ଼ା ହେଲୁ ଟିକେ, ଛିଡ଼ା। ଏଇପଟକୁ ଅନା, ଏଇପଟକୁ ବୁଲେ, ଏଇପଟକୁ ସିଧା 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 ଅନା। ତୁ ତ ଏଇଦିନୁ ଏଡେ ବାଡ଼ିକାର ତ ପାଣି ପଇଲେ ହକି କେଡ଼େ କିରେ। ଯାହା କଲୁଣୁ କଲୁଣୁ, ଆଉ କାହାକୁ କରିବୁନୁ? ଆ ସିଧା ଛିଡ଼ା ହ, ସିଧା ଛିଡ଼ା। ହଇରେ, ଏଇ ଗାଁରେ ଏଇଟା ପିଲା ଅଛନ୍ତି। ବାଡ଼ିକାର ପୁଅ ଭିଡ଼ା ଭିଡ଼ି କରିକି ମୋର ଚାରିଆଡ଼େ କୁଙ୍ଗୁଳା ପକେଇ ସାରିଲାଣି। ହଉ, ଯାହା ହେଲେ ତ ମୋ ନାତି ନା। ବାଡ଼ିକାର ପୁଅ ତୁଣ୍ଡି ଭିଡ଼ିକି ହସୁଛି। ତତେ ଦେବି ନାମ ବାଡ଼ିକିଆ ଦିଅ। କଣ କିରେ, ତମକୁ ତ ବୟସ ପକେଇଲାଣି କିରେ? ଏ ବାଡ଼ିକାକୁ ଯୌବନ ରୋଗ ମତେ ଧଇଲାଣି ଆଉ। ହଉ, ସମସ୍ତଙ୍କୁ ବାପା ଦେଖିଲି, ମନ ଖୁସି ଲାଗିଲା। ଏପଟେ ମୋ ନାତୁଣୀ ବୋହୂ ମାନଙ୍କର ମନ ବି ଖୁସି ଅଛି, କିଛି ଅସଦ ନାହିଁ।
ତ ବାଡ଼ିଚାର ପିଲା କେତେଟା ଉଲୁକୁ ମାତିଆ ହେଲେ ମୁଁ ଜାଣିଛି ପରା। ହଉ ହଉ, ଆଉ ଡେରି କରିବାନି। ମୋ ଧନ କୋଉଠି ଅଛି? ସେ ମୋ ଧନକୁ ପଦିଏ ଡାକିବା। ସେ ଥିଲେ ତ ନିଶ୍ଚୟ ଓ କରିବ ନା। ଆଉ ଡେରି କରିବାନି। ଏଇଠି ରାଣୀ ମାମ ଏଇ ମହଲାରେ ନାଇଁ ନା କଣ ଯେ ଉପର ଆଡେ ଯାଇଥିବ ବୋଧେ। ଦେଖିବା, ହେଇପଟୁ ବନେଇକି ଆଉ ପଦେ ଡାକିବା। ଆଲୋ ମା ସୀତା, ଆଲୋ। ଥରେ ବଳଦ ଆଖିଆ ଦେଖିନୁ, ଏଇ ମହଲାରେ ନାଇଁ ବୋଧେ। ପୋଡି ଦଳି ଆଉ ରାଣ୍ଡା ଆଣ୍ଠୁ ବୁଡି କାନ ଡାକି ଡାକି ମୋ ତଣ୍ଟି ପଡିଗଲାଣି। ରାଣ୍ଡ ଏଠି କୋଉଠି ଥବ, ଜମା କରୁନି। ଜୋର କରିକି ଆଉ ପଦେ ଡାକିବା। ଆଲୋ ମା ଜାନକୀ ଲୋ।
କଣ ହେଇଛି ମତେ? ମତେ କାହିଁକି ଡାକୁଥିଲ ଆଈ? ଆଈ।
ରାଣୀମା।
ମତେ କାହିଁକି ଡାକୁଥିଲ ଆଈ?
ତୁମେ ଏଇଠି ବସିଛ। ଆଚ୍ଛା, ମୋ ଡାକ ତମକୁ ଶୁଭୁଛି ନା ନାଇଁ ଯେ? ଡାକି ଡାକି ମୋ ତଣ୍ଟି ଶୁଖିଗଲାଣି। ତମେ ଏଇଠି ବସିଛ, ଜମାରୁ ଓ କି କୋ କରୁନା।
ଆଈ।
ବୋଲ।
ମୋ ପାଖରେ କଣ କିଛି କାମ ଥିଲା କି ଆଈ?
କାମ ତ ଥିଲା ନିଶ୍ଚୟ ମୋ ଧନ।
ଆଈ।
କୁହନ୍ତୁ ଯେ ମୋ ମନ ବାସୁନି କଣ ପାଇଁ ମୁଁ।
କଣ କହିବାର ଅଛି କୁହ ଆଈ।
ଗୋଟେ କାମ କରିବ ମୋ ଧନ?
କୁହ ଆଈ।
ସତ ସତ ତିନିବାର ସତ କରିବ, ତାପରେ ଯାଇ ମୁଁ ପଚାରିବି ବା।
ହେଲେ ଆଈ, ତୁମେ ଏପରି କଣ ପଚାରିବ ଯେ ମୋତେ ସତ୍ୟ କରିବା ପାଇଁ ପଡିବ?
ରାଣୀମା।
ଆଈ।
ତୁମେ କଣ ଡରି ଯାଉଛ ନା ଭୟ କରୁଛ କହିଲ? ଡରିବାର କିଛି ନାହିଁ କି ଭୟ କରିବାର କିଛି ନାହିଁ। ତୁମେ ସତ୍ୟ ସତ୍ୟ ତିନିବାର ସତ୍ୟ କର, ତାପରେ ଯାଇ ମୁଁ ପଚାରିବି ବା।
ତେବେ ଠିକ ଅଛି ଆଈ, ତୁମ କଥା ମାନି ମୁଁ ସତ୍ୟ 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 ତ୍ରିବାର ସତ୍ୟ କରୁଛି ଆଈ। ତୁମେ ମତେ ଯାହା ପଚାରିବ, ମୁଁ ତାର ଉତ୍ତର ଦେବି।
ମୁଁ ଆଗରୁ ଜାଣିଥିଲି ମୋ ଧନ କିଛି ଅସଜ ଅଡୁଆ କରିବନି। ତାହେଲେ ପଚାରୁଛି ମୋ ଧନ। ଆଚ୍ଛା, ତମକୁ ଯେତେବେଳେ ସେଇ ଲଙ୍କପତି ରାବଣ ରଥରେ ବସେଇକି ନେଇକି ଯାଉଥିଲା,
ପାରିବିନି ଆଈ, ମୁଁ ଏସବୁ ପାରିବିନି।
ତାହେଲେ ମୁଁ କଣ କହୁଛି ଟିକେ ମନ ଧ୍ୟାନ ଦେଇକି ଶୁଣ।
କୁହ ଆଈ।
ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଖାଲି। ଶୁଣ ଶୁଣ ରାମ ନାରୀ ଲୋ। ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀ ଲୋ। ଯେଉଁଦିନ ତୋତେ ଇଏ ନେଲା ଲଙ୍କପତି, ଆଲୋ ଦେଖିଛୁ କୁରୂପ ତାର। କେଡ଼େ କେଡ଼େ ଗଣ୍ଡି ଦେଖି ନାହିଁ ତାର, ଆଲୋ କେଡ଼େ କେଡ଼େ ମୁଣ୍ଡ ଦେଖି ନାହିଁ ତାର। ଆଲୋ ତୋତେ ଲୋ, ତୋତେ ବା ସେ ନେଲା ଲଙ୍କାକୁ ଘୋଷାଡ଼ି। ଶୁଣ ଶୁଣ ନାରୀ ଲୋ। ଚିତ୍ରପଟ କରି ଇଏ ଦେଖାଇ ଦିଅନ୍ତୁ, ଯେ ଦିଅନ୍ତି ତାକୁ ତ ପାଇ।
ମୋ ପାଖକୁ ଟିକେ ଆସିଲ, ଏଇଠି ବସ, ବସ ମୋ ଧନ, ବସୁନା। ଧଇଲ ମୋ ଧନ, ଏ ଖଡ଼ିଟା ଧର। ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇଦେଲା। ଏମିତି କଣ ପେଲି ପକଉଛୁ କିଲୋ? ସାର ଦାସୀଟା ବୋଲି ତୋ ମନକୁ କଣ ମୁଁ ଆସୁନି କିଲୋ? ମୋ ଧନଟା ପରା, ତୁ ଏମିତି କିଏ ଅବିଗୁଣିଆ ହଉଛୁ କହିଲୁ? ଖଡ଼ି ଖଣ୍ଡକ ଧ, ସେ ବାଡ଼ିପଡ଼ାର ଚିତ୍ର ଅଙ୍କନ କରିକି ମତେ ଟିକେ ଦେଖେଇ ଦିଏ। ସେ ବାଡ଼ିକିଆର ପୁଅକୁ ଚୋପା କରି ପକେଇଦେବା।
ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। ଏଇ ଦେଖ I ପାପି ଲଙ୍କ ସାଇ, ଦେଖ ଦେଖ ତାର ରୂପ ଗୋ। 10 ଗୋଟି ମୁଣ୍ଡ।